ସବୁ ସମ୍ପର୍କ ମୂଳରେ ବିଶ୍ୱାସ ହିଁ ଥାଏ। ବିଶ୍ୱାସ ନଥିଲେ ସମ୍ପର୍କର ମୂଲ୍ୟ କିଛି ନଥାଏ। ତେବେ ପ୍ରଶ୍ନ ଏହା ଉଠୁଛି କି ବିଶ୍ୱାସ କାହା ଉପରେ କରିବା ଦରକାର? ୟାକୁ ବୁଝିବା ପାଇଁ ପ୍ରଥମେ ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ, କୌଣସି ଜିନିଷକୁ ବାନ୍ଧିବାରେ କାମରେ ଲାଗୁଥିବା ଦଉଡ଼ି ଗୁନ୍ଥା ହୋଇଥାଏ କିପରି। ଆପଣ ଏହା ଲକ୍ଷ୍ୟ କରିଥିବେ, ପ୍ରତ୍ୟେକ ଦଉଡ଼ିରେ ତିନୋଟି ଡୋରି ଥାଏ, ଯାହାକୁ ପରସ୍ପର ମଧ୍ୟରେ ଗୁନ୍ଥା ଯାଇଥାଏ। ତାପରେ ଯାଇ ତାହା ମଜବୁତ ହୋଇଥାଏ। ଠିକ୍ ଏହିପରି ବିଶ୍ୱାସ ସାଥିରେ ମଧ୍ୟ ଏହା ହୋଇଥାଏ। ଯିଏ ଆପଣଙ୍କ ଜୀବନର ଏହି ତିନୋଟି ଡୋରି ବା ତିନୋଟି କଥା ବିଷୟରେ ଜାଣିପାରୁଥିବ, ତା ଉପରେ ଆପଣ ବିଶ୍ୱାସ କରନ୍ତୁ। ପ୍ରଥମ, ଆପଣଙ୍କ ହସ ପଛରେ ଥିବା ଦୁଃଖ। ଦ୍ୱିତୀୟ, ଆପଣଙ୍କ ରାଗ ପଛରେ ଥିବା ଭଲ ପାଇବା। ତୃତୀୟ, ଆପଣଙ୍କ ନୀରବ ରହିବା ପଛରେ ଥିବା କାରଣ। ଯିଏ ଏହି ତିନୋଟି କଥା ଜାଣିପାରୁଥିବ, ଆପଣ ତା ଉପରେ ବିଶ୍ୱାସ କରନ୍ତୁ।